ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ମୁଁ ଆଲୋକ, ମୋର ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ରେ ଆମେ ଚାଲୁ ଗୋଟେ ଜାଗାକୁ ଭୋଜି କରିବାକୁ। ସାଙ୍ଗରେ ମୋର ଅଛନ୍ତି ସାର୍, ଜଣେ ଫାର୍ମାସି ସାର୍, ଆଉ ସାଙ୍ଗମାନେ ବି ଦୁଇ ଚାରି ଜଣ ଆସିବେ, ସେ ପଛରେ ଦେଖାହେବା। ଯେଉଁ ଭୋଜି କରିବାକୁ ଯାଉଛୁ ସେଇଟା ହେଉଛି ଆମର ଯେଉଁଟା ବାଲିଅନ୍ତା ବ୍ଲକର କେନ୍ଦୁଲି ବୋଲି ଯେଉଁଟା ଗାଁ, ମାନେ ଭକ୍ତକବି ଜୟଦେବଙ୍କର ଜନ୍ମପୀଠ, ଯିଏକି ଗୀତ ଗୋବିନ୍ଦା ରଚୟିତା, ସେଇ ଜାଗାକୁ ଯାଉଛୁ। ସେ ଜାଗାରେ ତାଙ୍କର ମାନେ ସ୍ମୃତି ଅଛି, ମ୍ୟୁଜିୟମ୍ ଅଛି, ସେ ଜାଗା ବି ବୁଲେଇକି ଦେଖେଇବି। ତା ସହିତ ସେଠାରେ ମାନେ ଗୋଟେ ଛୋଟ ପାର୍କଟେ ଅଛି, ସେଇଠି ହିଁ ଭୋଜି ହେବ। ପୁରା ଭୋଜିଟା ପୁରା ଅଲଗା ପ୍ରକାର ଜାରାଖାରା ହେବ। ବାକି ସେଇଠି ଭୋଜିରେ ଦେଖା ହେବା। ଏବେ ବାହାରିବା, ଚାଲନ୍ତୁ। ଏବେ ଟିକେ ଚିକେନ୍ ନେଇଯିବା। ଦେଶୀ ଚିକେନ୍ ଆମେ ଆଣିଥିଲୁ, ଏଠି ଏବେ କଟା ହେଉଛି। ତାପରେ ଯିବା ପରିବା ଦୋକାନକୁ। ବାବୁ, ମାଛ କିଲୋ ଖଣ୍ଡେ ଦିଅ, ପୁରା ଗୋଟା ଯିବ।
ଗୋଟା ଯିବ।
ହୁଁ, ପୁରା ତାକୁ ଟିକେ ବନେଇକି ତାକୁ ଟିକେ ଚିରା ମାରିକି।
ମାନେ କ'ଣ ଅନ୍ତ ବାହାରିବ ଖାଲି ତ?
ହଁ, ଖାଲି ଅନ୍ତ ବାହାରିବ, ମଝିରୁ ପୁରା ଚିରା ମରା ହେବ ଆଉ ପୁରା ପେଟ ଫଳା ହେବ। ହଁ, ହଉ ଦିଅ। ଭୋଜି କି ଆଉ ଭାତ ଚିକେନଟା ଆଉ ମାଛଟା ହେବ ଆଉ ସେତିକି ତ। ଆଉ ନା, କିଲୋ ହେବନି, ଦେଇଥା ଅଧ କିଲୋ। ହେଁ, ଆମେ 5-6 ଜଣ। ନାଇଁ, କିଲେ ଆଉ ଟିକେ ଅଧିକ ଦେ, ଆଉ ଟିକେ ଅଧିକ ଦେ, 2 କେଜି ଖଣ୍ଡେ ଦେ। ବଳିଲେ ବଳିବ, କ'ଣ ଅଛି? ଆଉ ସର୍ଟ ହେଇଗଲେ ଅସୁବିଧା ନା ଆଉ, କାରଣ ଏଇ ଯେଉଁ ଜୟଦେବ ପାଖରେ ଏଇ ଯେଉଁ ମାନେ ନେଉଛନ୍ତି ମାନେ ଅଲଗା ପ୍ରକାର ରେଟ୍।
ସିଏ ଅଲଗା, ତାଙ୍କର ଓଜନ ବି।
ସେଇଆ ପରା। ହୁଁ।
ସେଟା ଦେବି।
ରଖ, ତା ଭିତରେ ରଖିଦେ। ଆଗେ ନେଇ ପଳେଇବ, ଧୁଆ ଧୁଇ କରିଥିବ ହେଲା। ଆମେ ଯାଇ ପହଞ୍ଚିବୁ ଏପଟେ। ମୁଁ ଘରକୁ ଯିବି, ଘରକୁ ଟିକେ କ'ଣ କହିଲୁ, ସେ ପେଷ୍ଟ କରିବାକୁ କହିଦେଇଛି, ଜିରା, ସୋରିଷ ଆଉ କଞ୍ଚା ଲଙ୍କା, ଏଇ ଯେଉଁ କଞ୍ଚା ଲଙ୍କା, ରସୁଣ ଧରିବା ତ ସେଇଟା ଯିବା। ଆଉ ଜାଗା ମୁଣ୍ଡୁ ପଳାଅ। ହଁ, ଟାଟା, ଯାଅ।
କଡ଼ା ହେଇଯିବ।
ଏ ପହଞ୍ଚିବା, ଆମେ ପଛେ ପଛେ ଯାଉଛୁ ହେଲା।
ମୁଁ ଧରି।
ଏବେ ଆମେ ବି ଚାଲିଲୁ ତାଙ୍କ ପଛେ ପଛେ। ଆଉ ଏଇଟା ହେଉଛି ଯେଉଁଟା ଆମ ଗାଁ ଠାରୁ ମାନେ ଜୟଦେବ ରୋଡ଼, ଆଉ ଆମ ଗାଁଠୁ ପ୍ରାୟ 4 କିଲୋମିଟର ହେବ। ମାନେ ଯେଉଁଟା ଆମ ଏଇଟା ଯେଉଁ କେନାଲ ବନ୍ଧ ମେନ୍ ରୋଡ଼ ଯେଉଁ ଦେଖେଇଥିଲି ପୂର୍ବ ବ୍ଲକରେ, ତା ସହିତ ଯେଉଁ ନଖରାରୁ ନିଆଳି ଯେଉଁ ମେନ୍ ରୋଡ଼ ପଡ଼ିଛି, ସେଇ ରୋଡ଼କୁ ଏ ରୋଡ଼ଟା କନେକ୍ଟ, ଆଉ ସେଇ ରୋଡ଼ ମଝିରେ ହିଁ ମାନେ ପଡ଼ିବ ଜୟଦେବ। ଏବେ ଦେଖନ୍ତୁ, ଜୟଦେବ ପାର୍କ ଆସିଗଲା। ଏଇଟା ତାର ହେଉଛି ପଛପଟ ଭ୍ୟୁଟା। ପଛପଟେ ଗୋଟେ ରାସ୍ତା ଅଛି, ମାନେ ଭୋଜି ଫୋଜି କରିବାକୁ ପ୍ରାୟ ଗଲେ ଏଇପଟେ ହିଁ ପଛପଟେ ଯାଆନ୍ତି। ଆଉ ମାନେ ଭୋଜି କରିସାରିଲା ପରେ ମାନେ ଯାଇକି ଆଗପଟେ ଦେଖେଇବା, ଟୋଟାଲ୍ ଗେଟ୍ରୁ ପୁରା ସୁଟିଂ କରିକି ଆଣିବା। କିନ୍ତୁ ଭୋଜି ଭାତ କରିବାକୁ ଏବେଟା ପୁରା ବେଷ୍ଟ ଜାଗା। ଏଇଟା ଦେଖନ୍ତୁ, ପଛପଟେ ଗେଟ୍ ଆସିଗଲା, ଆମେ ଏବେ ଏଣ୍ଟ୍ରି କରିବା। ତ ଏବେ ଆମେ ସାର୍ ସାଙ୍ଗମାନେ ଆସିଗଲୁ। ଏଠି ଦେଖନ୍ତୁ, ଆଉ ଏଠି ଏବେ ସାଙ୍ଗମାନେ ଏକାଠି ହେଇଛନ୍ତି। ଆଉ ଏଠି ଆମର ଯେ ସାର୍, ଫାର୍ମାସି ସାର୍ ବସିଛନ୍ତି, ପୁରା ହାଲିଆ ହେଇଯାଇଛନ୍ତି ଏତେ ବାଟ ଆସିକି, ଆମ ଏରିଆକୁ ଆସିକି ସେ ପ୍ରଥମେ ଭୋଜି କରୁଛନ୍ତି ଏଠି ଆମ ସହିତ, ଫାଷ୍ଟ ଭୋଜି। ଆଚ୍ଛା, ଏ ଶଙ୍କର, ଏଠି ହାଇ କରିଦେ ରେ। ଏଠୁ ଆର ଗୋଟେ ବ୍ଲଗ୍ ଚ୍ୟାନେଲ୍ ଅଛି, କ'ଣ ସେଇଟାରେ? ଏକେ ଲାଇକ୍ ଭିଜନ୍। ତାକୁ ଟିକେ ସପୋର୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ।
ଛୁରୀଟା କଣ ଆଖିରେ କୋବି ହେଇଥାନ୍ତା।
ଦେଖନ୍ତୁ, ଏଇଟା ପୁରା ପଛପଟ ଏରିଆ, ଭୋଜି ପାଇଁ ପୁରା ମାନେ ବହୁତ ଫେମସ୍ ଜାଗା ଏଇଟା। ସୁବିଧା ଟିକେ ଜଙ୍ଗଲ ଫଙ୍ଗଲ ଅଛି, ପାଖରେ ବି ଏଠି ପାଣି ସୁବିଧା ଅଛି। ଆଉ ଆଇରନ୍ ପାଣି ଯା ଶଳା। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ପାର୍କ, ମାନେ ଯେଉଁଟାକି 10-15 ବର୍ଷ ତଳେ ହେଇଥିଲା, ଅଧିକ ହେବ ବୋଧେ, 15-20 ବର୍ଷ ହେଇଯିବ ହେଇଥିଲା। କିନ୍ତୁ ନୂଆ ନୂଆ ଆରମ୍ଭ ହେଲା ବେଳେ ବହୁତ ଭଲ ଦେଖାହେଉଥିଲା। ତାପରେ ପ୍ରଶାସନ ତରଫରୁ କୌଣସି ମାନେ ଗୋଟେ ଦାୟିତ୍ୱ ନିଆଗଲାନି, ଯତ୍ନ ନିଆଗଲାନି। ଦେଖନ୍ତୁ, ଏବେ ତାର ଅବସ୍ଥା ଏମିତି ପୁରା ଜଙ୍ଗଲ ହେଇଗଲାଣି। ଆଉ ଏବେ ଏଠାରେ ଭୋଜି ଭାତ କରୁଛନ୍ତି। ତାପରେ ଏବେ କ'ଣ ଶୁଣାଶୁଣି ହେଉଛି, ନୂଆ ପ୍ରୋଜେକ୍ଟ ଆସିଛି, ଏଟାକୁ ଆଉଥରେ ପୁନରୁତ୍ଥାନ କରାଯିବ ଆଉ ଆର ସୁନ୍ଦରତାକୁ ଆଉଥରେ ସଜିଆ ହେବ, ଦେଖାଯାଉ। ତାପରେ ଏବେ ଟିକେ ଯିବା ଏଠି ଭୋଜିରେ ଟିକେ ଦେଖେଇ ଦେଲା ପରେ ମାନେ ଯିବା ଆଗ ପଟକୁ, ଆଗ ପଟ ସବୁ ଭ୍ୟୁ ଦେଖେଇବା।
ରସୁଣ ପୁରା ପେଷ୍ଟ ହେଇଛି।
ନା, ସେଟା ଇଏ ପାଇଁ।
ଆରେ ପାଣି ଢାଳୁନୁ କଣ ତାକୁ?
ସେଟା ମାଛ ପାଇଁ।
କ୍ଷୀରି କରିବୁ।
ତୁ ଏକାଥରେ ପେଷ୍ଟ ହଁ, ଆମେ ନେଇ ଆସିଥିଲୁ।
ସେଇଟା ଢାଳି ସାରିଲୁ, ସେଥିରେ ରଖିବାନି।
ହେମଦସ୍ତା ଆଣିଛୁ?
ହଁ।
ସେ ଢାଳି ସାରିଲୁ, ସବୁ ଧୋଇଦେଲ, ଆଳୁ ବି
ହେମଦସ୍ତା ଟିକେ ଧୋ।
ଘରେ ବା।
ଧୋଇଦେଲ,
ଆଳୁ ସବୁ ଏଥିରେ ଧୁଆ ହବ ପରା।
ଆଉ ପାଣି ଦରକାର ନାହିଁ, ତମେ ଢାଳି ଦେଇଛ।
ଆଉ ପାଣି ଦରକାର ନାହିଁ। ହଁ, ଆକୁ କଣ?
ଯୋଉ ପଟେ ବାଁ ପଟକୁ ଯାଅ, ସେପଟୁ ଡାହାଣ ପଟକୁ ଆଡ଼ିକି ଆସିବ ଆଉ।
ଜୟଦେବ ପଛପଟ କହିଦଉନା।
ହଁ, ତମେ ଆସ ଏଇଠି ମୋ ପାଖରେ ଫୋନ କର, ଆମେ ହାତ କୋଉଠି?
ଏ ତାକୁ ଗୋଟେ ଥଣ୍ଡା ନେଇ।
କୋଉଠି ଅଛ କୋଉଠି?
ଏତିକି ହବନି ସାର୍, ଦେଖିଲ।
ଗୋଟେ ଥମ୍ସଅପ୍ ଗୋଟେ ନେଇକି ଆସିବ।
ଆରେ, ଏ ଛୁରୀ କାଇଁ ଆଣିଛୁ ବେ?
ହ୍ୟାଲୋ,
ହଁ।
ଏ କେତେ ଲିଟର କୁସନା, କେତେ ଲିଟର ଲିଟରିକିଆ?
ଅଦାଟା ଗୁଣ୍ଡ କରି ଦେଇଦେ, ଧୋଇଦେ। ଲିଟର
ଭାଙ୍ଗି ଦଉନାହାନ୍ତି।
ଏଇ ମୋ ପାଖକୁ ଆସ, ଆମେ ଦେଖାଉଛୁ।
ପାଣି ଢାଳି ଦେଇଛୁ।
ଆଉ ମୁଁ ତ ସେଥିପାଇଁ କହୁଥିଲି ଦେଇଦେଲେ ହେଇଥାନ୍ତା।
ଓହୋ ଓହୋ।
ବଡ଼କୁ କେତେ, ଛୋଟକୁ କେତେ ପଚାରିବୁ। ଜୁମ୍ କଲେ ତ ମୁହଁ କଟିଯାଉଛି ପୁରା।
ନେ, ଅଦା ନେ। ଏତିକି ଅଦା ହେଇଯିବ ଟି?
ସବୁ ତିକ କାଟିଦେ।
ଆଉ ତମ ଷ୍ଟାଣ୍ଡ କ'ଣ ଓଲଟି ପଡ଼ୁଛି?
ଡୁପ୍ଲିକେଟ୍ ଦୁର୍ବଳିଆ ଷ୍ଟାଣ୍ଡ।
ଷ୍ଟାଣ୍ଡରେ ପାୱାର ନାହିଁ।
300 ଟଙ୍କା ଜମାରୁ। ଆଉ ଇଏ ତ ଆମର ଯିଏ ଦର୍ଶକ ବନ୍ଧୁମାନେ, ଫ୍ରେଣ୍ଡସ୍ ମାନେ ଲାଇକ୍ ସପୋର୍ଟ କରୁନାହାନ୍ତି ଆଉ।
ଦର୍ଶକ ଟିକେ ନାହାନ୍ତି, ଆମେ ଯେତିକି ଅଛୁ ଲାଇକ୍ ସପୋର୍ଟ ସେୟାର କରିଦେଇଛୁ।
ଆଉ ପଇସା ପତ୍ର
ଦର୍ଶକମାନଙ୍କୁ ପେଟି ଗୋଟେ ଗୋଟେ ପେଟି ଦିଅ ଦିଅ।
ପଇସା ପତ୍ର ମିଳିଲେ ସିନା କ'ଣ ଗୋଟେ ଆଣିବା, ଭଲ ଷ୍ଟାଣ୍ଡ ଫାଣ୍ଡ ଆଣିବା।
ଧୋଇଦେଲ, ଧୋଇଦେଲ।
ଆଁ,
ଅଦା ଏତିକିରେ
ହଁ, ଦେ।
ଦର୍ଶକମାନଙ୍କୁ ଖାଲି ଦେଖେଇଲେ କ'ଣ ହବ?
ଟିକେ ଜୁମ୍ କରିକି ଆଣିଲୁ, ଟିକେ ଧରିକି ଆଣ ଷ୍ଟାଣ୍ଡ ସହିତ।
ଏ ମୁଁ ଉପରେ ପଡୁଛି।
ଅଦା ଏତିକି। ଏବେ ପିଆଜ କାଟିବା ଷ୍ଟାର୍ଟ କରିବା।
ଆଳୁ ପକେଇଦେବି।
ପାଣି ଢାଳିଲୁ ତୁ ଶଙ୍କରା।
ଏବେ ଦେଖନ୍ତୁ ସାଙ୍ଗମାନେ, ଏଗୁଡ଼ା ହେଉଛି ସାମାନ। ଆମର ଆଇଟମ୍ ହେଉଛି କ'ଣ ଆଇଟମ୍?
ସେଇଟା ଦହି ସାମାନ୍ୟ।
ଆଉ ସାମାନ ଆଉ କ'ଣ କହନ୍ତି? ସାମାନ କଲେ ଜିନିଷ, ଏଗୁଡ଼ା ସବୁ ଜିନିଷ। ଆରେ ବାଲୁଆ ପଟେ ସବୁ ସାମାନ କହନ୍ତି, ଜାଣିଲୁ ତୁ? ଆଉ କୁସୁନୁ ପଚାରେ, ସେ କହିବ ସବୁ।
ଆରେ ତୁ ଚାପାଟା ଦଉନୁ।
ଏପଟେ ଦେଖା।
ଏଇଟା ହେଉଛି କୁସନ।
ଏଇଟା ହଉଛି କୁଶନ।
କୁସନ।
ଏଇଟା ହଉଛି କୁସନ।
ମୁଁ କଣ ଗୋଟେ ଜିନିଷ?
ଆବେ ସେ କ'ଣ ଅବଜେକ୍ଟ ହେଇ କାହିଁ ପୁରା ମଣିଷଟା।
ତୋର ଏଇଥିପାଇଁ ଲାଇକ୍ ସବସ୍କ୍ରାଇବର କହୁଛି।
ତାପରେ
ଏଇଟା
କଥା କହିବା ଶିଖିନୁ
ଆଉ ଇଏ ହଉଛନ୍ତି ଆମର ରଞ୍ଜୁ ବାବୁ, ଦେଖ ହାର୍ଡ ହିଟରଟା ଦେଖେଇଦେଲ ଟିକେ। ହଁ, ଟଙ୍କା କୁଇଣ୍ଟାଲେ ମାନେ ପରିବା ଏକାଥରେ ମୁଣ୍ଡେଇକି ଆଣିବ।
ସେଦିନ ପଥର ବି ନଉଥିଲେ।
ହଁ, ପଥର ଟେକିକି ନେଇ ପଳେଇଲା। ତାପରେ ଇଏ ଆମର ସାର୍, ଫାର୍ମାସିଷ୍ଟ ସାର୍, ଆମ ଗୋଷ୍ଠୀର ମାନେ ନୂଆ ଗ୍ରୁପରେ ନୂଆ ଜଏନ୍ କରିଛନ୍ତି।
ଆଳୁଟା ଅଲଗା ପକେଇଦେ।
ବର୍ତ୍ତମାନ ପାଇଁ ପିଆଜ ଛଡ଼ଉଛନ୍ତି।
ଆଉ ହଁ,
ସାର୍ଙ୍କୁ ଅତିଥି କର।
ଆଳୁ ପକେଇଦେ, ଧୋଇଦବା।
ଆଉ ଆଜିର ଆଇଟମ୍
ଆଉ ଅଦା ଅଛି ପରା। କଣ କଥା ହାତରେ କିଛି
ଇଏ ହେଉଛନ୍ତି କିଏ?
ଇଏ ହଉଛନ୍ତି ମୁଁ। ଆଉ କିଏ? ଆଜି ଆମର ଆଇଟମ୍ କ'ଣ ରେ କୁଶନ ଫିକ୍ସ ହେଲା?
ଛେଚିକି ଭଲ ହେଇଥାନ୍ତା।
ଆଉ ବଳ କରିବାକୁ ପଡ଼ିବ।
ଆଇଟମ୍ ହଉଛି ଭାତଟେ ହବ, ଆଉ ପୁରା ଦେଶୀ ମାଛ ପୋଡ଼ାଟା, ପୁରା ଗୋଟା ମାଛ, ଗୋଟା ମାଛ ପୁରା ଚିରା ମରା ହେଇକି ତା ଦେହରେ ମସଲା ପଶିକି ସେଟା ପୁରା କଡ଼େଇରେ ପୁରା ଗୋଟା ଭଜା ହବ, କଦଳୀ ପତ୍ର ଗୁଡ଼ିଆ ହେଇକି।
ଭାତଟେ ହବ, ଆଉ କଣ? ମାଛ ପୋଡ଼ାଟେ ହବ, ବେସର।
ତାପରେ ଦେଶୀ ଚିକେନଟା ଆଇଛି, କାକୁଡ଼ି ହବ, ସାଲାଡ଼ ହବ, ପୁରା ମାନେ ଯାହା କଥା ଅଛି ପୁରା ଜାରା ଖାରା ହବ।
ଅଦା ପୁରା ପଛ ଗେଟ୍। କଣ ଅଦା ବି କିଛି ନାହିଁ। ଦାନ୍ତ ଖୋଲି ଖାଇଥିଲି, ତୁ ବୁଝିପାରିବୁନି।
ମୁଁ କହିଲି ହଁ, ପୁରା ଜାରା ଖାରା ହବ।
ଦୋକାନୀ
ସେଇଆ ସେଇ ଗ୍ୟାସ୍ ବାଲା।
ଗୁଡୁ।
ନା, ଟୋକା ପଳେଇଥିଲା, ତା ବାପା ଆଇଲା।
ଓ କୁଆଡ଼େ?
ହଁ।
ତା ବାପାଟା ହେଲେ ଭଲ, ଟୋକାଟା ଶଳା ଚୋରାଟା।
ଓ, ସେ ତମ ବ୍ଲଗ ଦେଖିଦେଇଛି,
କେମିତି ଧୋଇବ?
ଏଁ, ନାଇଁ, ସେ ସେମିତି କହିଲା
ତମ ବ୍ଲଗ ଦେଖିଦେଇଛି।
ଆରେ ତା କ୍ୱାଲିଟି କ'ଣ ରହିବ?
ରୋଷେଇ।
ଚିକେନଟା ଖାଲି ଜରିରେ ଟିକେ ପାଣି।
ଏ ଦେଖନ୍ତୁ ସାଙ୍ଗମାନେ, ପାଣିର ଅବସ୍ଥା ପୁରା କ'ଣ ହେଲାଣି। ଆରେ ଏଇଟା ଆଇରନ୍ ପାଣି ପୁରା ଖଇରା ପଡ଼ିଗଲାଣି। ହଉ, ମାଛ ଆଣରେ, ମ୍ୟାରିନେଟ୍ କରିବା।
ଶୁଣ, ତାକୁ ଟେକିକି ଧର, ଗୋଟେ ଫଟୋ ଉଠେଇବା।
କାହିଁକି
ଭିଡ଼ିଓ କରୁଥିଲି, ଫଟୋ ଉଠେଇବା।
ଯା ଯା ଯା।
ରସୁଣ ଛଡ଼େଇଲା,
ଦେଖା। ଏବେ ଟିକେ ମାଛ ଏବେ ପୁରା ପାଗ ହବ, ଗୋଟେ ଭଲ କରି ମସଲା ପାଗ କରିବା।
ଏ ମାଛ ପାଗଟା କଣ?
ଏଇଟା କ'ଣ? ଏଇଟା ଜିରା।
ଧନିଆ ସେଇଟା।
ଆଉ ଗୋଟେ ପକା ବେ।
ଏଇଟା କ'ଣ?
ନାଇଁ, ପଛ
ଏ ଜିରା ଧନିଆ ଆଉ ଟିକେ ପକା।
କ'ଣ ଆଉ ଏଇଟା କହିଲନି?
ହଳଦୀ, ହଳଦୀ,
କାଟିଦେଲ, କାଟିଦିଅ ସବୁ।
ସେ ଲେଖା ହେଇଯିବ।
ଲଙ୍କାଗୁଣ୍ଡ ଅଳ୍ପ ପକେଇବା, କଞ୍ଚା ଲଙ୍କା ପେଷ୍ଟ ପଡ଼ିଛି।
ପକାନି ତାହେଲେ ବେଶୀ।
ଏଇଟା କ'ଣ? ଗରମ ମସଲା।
ଏ ସେତିକି ମସଲା ପାଇବନି ବା, ଆଉ ଟିକେ ପକା।
ତାପରେ ଏଟା ଧନିଆ। ଆବେ କାଟିଛୁ କ'ଣ ବେ?
ଇଏ ମାଛ କ'ଣ ଭଲ ଲାଗିବ? ଛୋଟ ଛୋଟ ଏଡ଼ିକି ଏଡ଼ିକି ମାଛ।
ଭାକୁର।
ଏଇଟା ହେଉଛି କ'ଣ?
ଆମେ ଜାଣିବୁ
ନା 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 ନା,
ତମେ ଦେଖଉନ।
ଓଡ଼ିଶାରେ ଛଡ଼ା ଏଡ଼ିକି ଏଡ଼ିକି ଆଣି ପିସ୍ କାଟିକି ଇଏ କରି ମସଲା ଦେଇକି।
ଚିକେନ ମସଲା।
ଲୁଣ ପକା।
ଏଇଟା ରେକର୍ଡ଼ିଂ କରିବ, ଏଇଟା ସ୍ପିଡ଼ ହେବ ଆଉ କ'ଣ।
ହଁ।
ଲୁଣ ଢାଳିଗଲା। ସେଟା ଲୁଣ କ'ଣ ଏତେ ପକଉଛୁ? ଆଉ ଟିକେ ପକାଅ।
ଏତିକି ହେଇଯିବ ତ ନା ଆଉ ଟିକେ ପଡ଼ିବ?
ହଁ। ଆଉ ଟିକେ ଲେମ୍ବୁଟା ଦେ, ଲେମ୍ବୁଟା ଦେ।
ଆଉ ଟିକେ ପକାଅ। ଲୁଣ ଟିକେ ଅଧିକ ପକଉନୁ।
ଲେମ୍ବୁ ଦେ। ଆଉ ସେ ଯେଉଁ ଆମର ବେସର ବଟା ମାନେ ନଥିବ, ଆଉ ସେ ମାଛ ମଜା ଲାଗିବ କି?
ଅଦା।
ଏଇଟା ହେଉଛି ପୁରା ବଟା ହେଇକି ହେଇଛି ଘରୁ ସ୍ପେଶାଲ ପୁରା। କ'ଣ ଏଇଟାରେ ବେସର, ତା ସହିତ ଜିରା ଆଉ ରସୁଣ, କଞ୍ଚା ଲଙ୍କା, ଧନିଆ ଫନିଆ ସବୁ ଆ ଦେହରେ ପଡ଼ିଛି।
ବାହାରେ ଦେବ।
ହଁ।
ଏଇଟା ହିଁ ମାଛର ପୁରା ଫ୍ଲେଭର ଆଣିବ, ଟେଷ୍ଟଟା
ଅଦା।
ସେଇଠି ଥୁଆ ହେଇଛି, ଆଣିକି ଆସିବ।
ଆଣିବ।
ମିକ୍ସ କରିଦେବି, ମିକ୍ସ କରିଦେବି ତ।
ହଁ। ରହ ଆଲୋକ, ରହ।
ଗାଡ଼ି ସେଇଠି ଥୁଆ ହେଇଛି ମୋ ପାଖରେ। ମୁଁ ତମକୁ ଡାକିଲି, ପଳେଇ ଆସ। ଓ, କେତେଟା ଯାଇ?
ଆଉ ଗୋଟେ ହବ।
ଏଇଟା ଲେମ୍ବୁ। ହଁ।
ସେଠି ହେଇଯିବ।
ଆରେ, ଲୁଣ ଟିକେ ପକାଅ ଆଉ ଟିକେ।
ଥାଉ ସେଇଟା।
ଓ ସାରେ, ଲୁଣ ଟିକେ ପକାଅ।
ହଁ, ଟିକେ ଚାଖିଦେବ, ରୁହ, ଚାଖିଦେବ।
ଚାଖିଲେ କ'ଣ ହବ? ସାଥିରେ କ'ଣ ଦେଲେ ମାଛ।
ଏ ଧନିଆ ପତ୍ର ଟିକେ ପକଉନୁ।
ହଁ, ଧନିଆ ପତ୍ର ପଡ଼ିବ ନା।
ଦହି ପଡ଼ିବନି?
ଦହି ପକାନି, ଦହି ଆବଶ୍ୟକ ନାହିଁ କିଛି।
ତା ଦେହରେ ଲଙ୍କା ପଡ଼ିଛି।
ଲଙ୍କା, କଞ୍ଚା ଲଙ୍କା ପେଷ୍ଟ କରିଥିଲି, ଶୁଖିଲା ଲଙ୍କା ବି ପକେଇଛି। ଆଉ ଟିକେ ପକେଇବାକୁ କହୁଛୁ?
ଥାଉ ଥାଉ ଥାଉ, ବାସ୍ନା ହେଲା।
ବାସ୍ନା ହେଲା।
ଲୁଣ ନାଗିଛି ବା।
ଲାଗିବ। ତେଲ ଟିକେ ପକେଇଦେ।
ଇଏ ହେଉଛନ୍ତି ମହାଲ ମାଣ୍ଡା।
ଆରେ ବେଜିତି କରିଦବ ଏଇ, ମୋର କେତେଟା ଛୁଆ ଦେଖୁଛନ୍ତି କି?
ହୁଁ।
ବଡ଼ ଛୁଆ ଦେଖୁଛନ୍ତି ବ୍ଲଗ। ହଁ, ହେଦି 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 ହେଦି।
କୁନୁ ଛୁଆ।
ହଁ, ବଡ଼ ଛୁଆ, ନବମ ଦଶମ ଛୁଆ।
ସମସ୍ତଙ୍କୁ କହୁଛନ୍ତି, ସମସ୍ତଙ୍କ ବାପା ବୋଉ ଫୋନ୍ ଆଣିକି ସବସ୍କ୍ରାଇବର ମାରିଦେବ।
ସିଏ ତାକୁ କହିଦେଲେ ଥରଟେ ସେ ମାଡ଼ିଯିବେ। ମସଲା ଏତିକି ହବ ନା ଆଉ ପକେଇବା?
ହେଇଯିବ, ହେଇଯିବ, ହେଇଯିବ।
ଆଁ?
ହବନି ସାର୍।
ରହ, ଆଗ ଦେଇସା ଜିରା ଧନିଆ ଟିକେ ପକା।
ମାଲ ଭିତରେ ପୁଣି ପଶିବ ନା।
ଭାତ ଉତୁରିଲା।
ଲଙ୍କା ରାଗ ଲାଗୁନି କୁସନ, ମୁଁ ରାଗ ଟିକେ ପକେଇବି।
କଞ୍ଚା ଲଙ୍କା ଅଛି ବା। କଞ୍ଚା ଲଙ୍କା ଦଉନୁ।
ଏଇଟା ରାଇସ୍ ନା
ଏ କଞ୍ଚା ଲଙ୍କା ଦଉନୁ।
ଆଁ, କଞ୍ଚା ଲଙ୍କା ଦଉନୁ।
ଏଇଟା ଭାତ କି କ୍ଷୀରି ଜଣା ପଡ଼ୁନି।
କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦଉନୁ।
ଆରେ, ରେକର୍ଡ଼ିଂ ନ ମାରିକି ଇଏ କରୁଛ।
ରେକର୍ଡ଼ିଂ ମାରେ ଟିକେ ଭାତ।
କ'ଣ?
ଟାଇମର ଚାଲିନଥିଲା, ଏବେ ମାରିଦେଲୁ ହାତ।
ହଁ, ଆପଣ କିଛି କୁହନ୍ତୁ।
କ'ଣ ମୁଁ କହିବି?
ସାର୍ ଟିକେ ଆମର ଦେଖଉନୁ। ସାର୍ ପୁରା ଗୋଟେ ଧ୍ୟାନ ଲୟରେ ପୁରା ଛେଚି ଚାଲିଛନ୍ତି।
ହେଇଗଲା, କାମ ସରିଗଲା ହେଲା।
ସରିଗଲା ଏବେ। ହଉ
କୁସୁନା, ଦେଖିଲ, ହେଲାଣି ଭାତ?
ନା, ହେଇନାହିଁ।
ସାର୍, ଦେଖନ୍ତୁ ପାଗଟା କେମିତି ହେଇଛି।
ଇଏ ହେଉଛନ୍ତି ଭାଇନା।
ମାରିନେଟ୍ କର।
ଭାଇ ନା।
ଇଏ ହେଉଛନ୍ତି ମହାଲ ମାଣ୍ଡା ଭାଇନା।
ବେଜିତି କରିଦିଏ ଟୋକା।
ଗୋବରିଆରେ ଭାବୁଟି ରେ।
ଇଏ ତାଙ୍କ ଆସିଷ୍ଟାଣ୍ଟ।
ଗୋବରିଆ।
ଭାତ ରୋଷେଇ କରୁଛନ୍ତି କିନ୍ତୁ ଜାଣିପାରୁନାହାନ୍ତି, ଭାଇନାକୁ ପଚାରୁଛନ୍ତି। ବାବା
ଶଙ୍କର ଗୋବରିଆରେ ଭାବୁଟି।
ଆସିଲେ।
ଏଇ ଜିନିଷଟା ଅପେକ୍ଷା କରିଥିଲା ତମକୁ।
ମେନ୍ ଜିନିଷଟା ନେଇକି ଆସିଲେ।
ଚପଲ ଉପରକୁ।
ଟୋକା ଆମର ଆସିଗଲା। ଆମ ଏ ଗ୍ରୁପରେ କେବଳ ଇଏ ହିଁ ସାଂସାରିକ ଲୋକ, ଆଉ କେହି ନାହାନ୍ତି। କିନ୍ତୁ ସେ ବ୍ୟାଚଲର।
ନା ନା।
ଆଉ
ନା।
ଆଜି ବିବାହିତ।
ଆହୁରି ନୁହଁ, 6 ଦିନ ଖଣ୍ଡେ।
ନାଇଁ, ଆଜି ବିବାହିତ ହେଇଯାଇଛି, କାରଣ ଗତକାଲି ରାତିରେ ତାଙ୍କର ମ୍ୟାଡାମ ପଳେଇ ଆସିଛନ୍ତି, ତେଣୁ ସେ ଆଜିଠାରୁ ବିବାହିତ।
ଏଇଟା କ'ଣ? ଓ, ଗେଡ଼ି ଯାଇଛି।
କଣ ପେଷ୍ଟ ଥିଲେ?
ଦିଅନ୍ତୁ, ଲଙ୍କା ଦିଅନ୍ତୁ।
ଲଙ୍କା ଯଦି ନ କରିବି ହେଲେ।
ଆଁ ଫୋପଡ଼ା କଣ? ଆଜି ବସି ବସି ଖାଇ 5ଟା ବାଜିଛି।
ଯଦି ଗେଡ଼ି ଟିକେ ମିଶେଇଲୁ।
ଜିଭ କଟିଯିବ।
ଆରେ ଦାଢ଼ଟା ଏପଟେ ବା କାକା। ହଁ। କୋଉ ଦିନ ସୋରିଷ ତେଲ ତା ଦୋକାନରେ ବିକ୍ରି ହେଇନଥିଲା ବୋଧେ।
ନାଲି ପାଣି ଆସିଗଲା ବର୍ତ୍ତମାନ ଆଗ।
ନାଲି ପାଣି ନବେ, କଳା ଥଣ୍ଡା, ଏ କଳା ପାଣି।
ଏ ଇଏ କରନି।
ଚିକେନ
ନାଇଁ, ଗୋଟେ କରିଦଉଛି, ସେଇଟା କ'ଣ ପଡ଼ିବ?
ଲୋକ ଗୁଡ଼ାକ ଉଲ୍ଟା ଭାବିବେ ପରା।
ଶଙ୍କରା ନଉନୁ।
ନମ୍ବର ୱାନ୍।
ଚାଷୀ ଗୋଟେ ମେନ୍ ଚାଷୀ ବାବୁ ନାହିଁ।
ଏଇଟା ଦେଖେ।
ମହାଲ ମାଣ୍ଡା କେବଳ ଥମ୍ସଅପ୍ ପିଇବେ।
କୋଟି କୋଟି ଟଙ୍କା କୋବି ବିକିଦେଲା, ଲକ୍ଷ ଲକ୍ଷ ଟଙ୍କା।
ଦେ ଦେ, ଆଲୋକ ଦେ।
ଆଡ଼ଭର୍ଟାଇଜ।
ଲକ୍ଷ ଲକ୍ଷ ଟଙ୍କା ବିକିଦେଲା।
କୁଶନ, କୁଶନ ରେ, ଧନିଆ ପତ୍ର ଟିକେ କାଟେ।
ଦେ ତାକୁ ଦେ। ଦଉନୁ।
ଥମ୍ସଅପ୍ କମ୍ପାନୀଠୁ 2 ଲକ୍ଷ ଟଙ୍କା ଆଣିଛନ୍ତି କେବଳ ଆଡ଼ଭର୍ଟାଇଜ ପାଇଁ ମହାଲ ମାଣ୍ଡା।
ଏ କଥାର ମୂଲ୍ୟ କିଛି ନାହିଁ।
ନାଇଁ, ମୁଁ ଦେଖୁଛି।
ପୁରା ଆଗ ପୁରା ରେଡି କରିବା ପୁରା।
ଆରେ କହୁଛୁ ମତେ କନଫର୍ମ କଲନି ସକାଳେ। ଥିଲା।
ସିଏ କୋଉଠି ମାଗଣା ମିଳିଥିବ, ସେ ପଳେଇଥିବ। ସିଏ ହେଲା, ସିଏ ଖାଲି ମାଗଣାକୁ ଅନେଇବ ସିଏ।
ଆରେ ତାଙ୍କ ଗାଁ ଯୋଉ ଗେଟ ମୁଣ୍ଡା ଆଲୋକ ନୁହଁ,
ମାଚିସ୍ କଣ ଲାଗି ଶଙ୍କରା?
ହଁ
ଆଲୋକ,
ମ୍ୟାଚିସ୍ ନେଇଛନ୍ତି,
ହୁଁ ହୁଁ
ତାରି ପାଟି ଶୁଭୁଥିଲା, ମୁଁ ଯେତେବେଳେ ଫୋନ କରିଥିଲି।
ଦେଇନାହାନ୍ତି।
କହୁନ ଯାଇଛି କାମକୁ ଯାଇଛି।
ଆଚ୍ଛା।
ନା, କାମକୁ ଯାଇନି। ସେ କାମ ସକାଳୁ ପଳେଇବ।
ଦେଖୁଛନ୍ତି ସାର୍, କେମିତି ପଶୁଛି ଏଇଟା। ମସଲା ଯେତେ ଭିତରୁ ପଶିବ, ତା ଟେଷ୍ଟଟା ସେତେ ବାହାରିବ।
ହୁଁ।
ଏ ତାପରେ ଟିକେ ତେଲ ଟିକେ ମାରିବ। ଆଁ।
ଫ୍ରାଇ ହେବ ନା ଇଏ ଗୁଡ଼ା ହବ?
କଦଳୀ ପତ୍ର ଗୁଡ଼ିଆ ହବ, ଫ୍ରାଏ ହବ।
ମାନେ
କଦଳୀ ପତ୍ର ବାବୁନି, କଦଳୀ ପତ୍ର ତେଲ ମାରି ତାକୁ
ଭାଇ, ଟିକେ ମାଚିସ୍ ଦିଅ।
ଏଇ ବା ଏଇଠି ପକେଟରେ ମୋର ଦେଇଛି।
ହାତରେ।
ଆଉ କୁଆଡ଼େ ମସଲା ପଶିବ ବାକି ରହିଲା?
ମୁଣ୍ଡ ଭିତରେ।
ମୁଣ୍ଡ ଭିତରେ, ଏପଟେ ଯୋଉ ଇଏ ଭିତରେ, ଗାଲି ଭିତରେ ନାଇଁ?
ଲୁଣ ଠିକ ପକା ହେଇଛି ତ?
ଲୁଣ ପଡ଼ୁଛି ସାର୍।
ନେବି ପତ୍ର।
ହ୍ୟାଲୋ।
ଏଇଟା ଗୋଟେ ଫଟୋ ଉଠିବ ଆଁ?
ଆରେ, ଏଇଟା କଣ? ଏଇଟା ଏମିତି ପିଆଜ ତାକୁ ଏମିତି ଘଷିଦବା ହାତରେ।
ପିଆଜ ସବୁ କଟା ହେଇଯାଇଛି କାଲି।
ପିଆଜ କଟା ହେଇଯାଇଛି, ଘାଣ୍ଟି ଦେ ଖାଲି। ଲୁଣ ଟିକେ ମାରେ।
ଦେଖିବୁ ହାତ ପୁଣି ମୁଁ ଟିକେ ଘଷି ଦେଇଥିଲେ ହେଇଥାନ୍ତା, ଫିଟେଇ ଦେଇଥିଲେ।
ଦେଖିଲେ ସାର୍, ଏଇଟା କେମିତି ହେଲା? ଏଇଟା କଦଳୀ ପତ୍ରରେ ଦିଆହବ।
ତେଲ ଟିକେ କଦଳୀ ପତ୍ର ମାରି।
ଏମିତି କିଛି।
ଆମେ ଥରେ କରିଥିଲୁ ସେମିତି, ସେ ଶଳାଟା ଇଏ ହେଲାନି।
ଆଉ ଏକ ଜଣେ ଭାଇନା।
ଖାଲି ଖାଇଗଲେ।
ଦେଇଛି।
ଗାଲି ଗାଲିସି।
ଦେଇଛି, ସବୁ ଦେଇଛି, ସବୁ ଦେଇଛି।
ଏଗୁଡ଼ା ବୁଳୁନୁ।
ସବୁ ଦେଇଛି।
ଏଗୁଡ଼ା ହଁ, ଏପଟକୁ
ଷ୍ଟାଣ୍ଡ ଯଦି ଆଉ ଗୋଟେ ସୁବିଧା ଥାନ୍ତା, ସେ ତା ପରେ ରଖିଥାନ୍ତା।
ତା ମନ କର।
ସେ ଠିକ ଅଛି, ସେ ଠିକ ଅଛି। ଆଉ ପୋଛନି।
ଆଉ ଗୋଟେ ପତ୍ର ଦିଅ ଉପରେ।
ହଁ।
ଯୋଉ ତାୱା ଯୋଉ ନଥାଏ, ତାୱା ବଡ଼ ତାୱାରେ ଭଲ ହେଇଯିବ ନା?
ସେ କଡ଼େଇରେ ଭଜା ହବ।
ର ର ର।
ଇଏ ଭିଡ଼ିଓଟା ସାର୍ କେବେ ତୁ କାଟିଦେବୁ, କାହିଁକି ତାଙ୍କ ଗାଲ ଦେଖାଯାଉଛି।
ବାଲି ଆଳୁ।
ନାଇଁ, କଟାକଟି ନାହିଁ ଭିଡ଼ିଓ।
ସିଏ କ'ଣ ଆଉ ବସିବ?
ଆମେ ଅସ୍ତ୍ର ଥରେ ଛାଣିଦେଲେ, ସେ ଶଳା ମସଲା ବାହାରେ ବୁଲିଲା, ମାଛ ବୁଲିଲା ଗୋଟେ ଆଡ଼େ।
ନା, ଛଣା ହେଲେ
ମସଲା ପୁରା ଛାଣିଦେଲା ବା।
ଏମିତି ଦେଇକି, ହଁ, ଆର ଗୋଟେ ବୁଲେଇଥାନ୍ତୁ। ହଁ, ଠିକ ଅଛି।
ଏପଟୁ
ହଁ।
ତାକୁ ବାନ୍ଧୁନ ସବୁ।
ବନ୍ଧା ହବ।
ଆଉ ଗୋଟେ ପତ୍ର ଦବ।
ଆଉ ଦିଆହବ, ନହେଲେ ସେ ଫାଟିଯିବ।
ଗାଡ଼ି ଆମ ଘରେ ରଖିଯାଇଥିଲା।
ଧରତା ଧରତା ଧରତା, ତୁ ଆଣିଛୁ।
ତା ଗୋଟେ ପତ୍ର ମୁଁ ଆଣିଛି କ'ଣ? ଦୀପୁ କାଟିଥିଲା ନା ଆଉ। ତାକୁ କାହିଁ ଥିଲୁ କାହିଁକି ତାକୁ ତ ସେଇ
ବାନ୍ଧିଲ।
ବାନ୍ଧୁନୁ।
ଏ ମତେ ଆସିବ।
ଗୋଟେ ଗାଡ଼ି କିଣିଥିବ ଯଦି।
ଡବଲ ଡବଲ।
ଲୁଣ କାଇଁ?
ସେକେଣ୍ଡ ହ୍ୟାଣ୍ଡ ମାନେ ଛୋଟ ହେଇଗଲା କି?
ଲୁଣ ସେଇଠି ଅଛି ବା।
ବାଇକ୍ ସେକେଣ୍ଡ କିଣିଛି। ଲୁଣ କାଇଁ?
ବାନ୍ଧେ, ଡବଲ ଡବଲ ବାନ୍ଧେ। ବାଇକ୍।
ଏଠି ଅଛି, ଦଉଛି।
କାର ବାଲା ନୂଆ କିଣିଥିଲା।
କିଏ?
ଏଟା କଣ ସର୍ଫ ଗୁଣ୍ଡ ନା କଣ?
ହେ।
ଏମିତି ଦେଖାଯାଉଛି। ଏଟା ତ ପୁରୁଣା ଗାଡ଼ିଟା ଆଉ।
ହୁଁ।
ଏ ପତ୍ରରେ ତେଲ ମରା ହେଇଥାନ୍ତା, ଏ ପୁରା ଇଏ ହେଇଥାନ୍ତା।
ତାକୁ ଧୀରେ
ଆରେ, ମୋ ଗାଡ଼ି ପରେ ପରେ
ଭଲ କି ଛେଡ଼େ।
କୋଉ ବାଗିଆ ସାଙ୍ଗ ତ।
ଏବେ ବର୍ତ୍ତମାନ ପୁରା ରେଡ଼ି ହେଇଗଲା ଆମର। ଆଉ ଚିକେନଟା ସରୁ ସରୁ ଏଇଟା ପୁରା ପଡ଼ିବ କଡ଼େଇରେ, ପୁରା ଫ୍ରାଏ ହବ। ଦେଖାଯାଉ ଟେଷ୍ଟଟା କେମିତି ଲାଗୁଛି। ଆଉ ଇଏ ଆମର ରୋଷେଇଆ, ପୁରା ବଡ଼ ରୋଷେଇଆ। ହଁ, ପୁରା ରୋଷେଇ ବି ପୁରା ଦାରା ଖରାପ, ଚିକେନଟା ବି ଦାରା ଖରାପ।
କୁହା ହେଇଯାଇଛି।
ପକେଇବି ପେଷ୍ଟ।
ବଢ଼ିଗଲା।
ରହିଥା, ଲଙ୍କା ଦିଅ କଣ? ଏଟା ପକେଇବି କଣ ହଉଛି? ମୁଁ ଅଦା ଖାଲି
ଅଦା ରସୁଣ।
ମୁଁ ମାଟିଆ ଦେଖାଯାଉଛି, ଅଦା
କିନ୍ତୁ ପାଉନି ଆଁ?
କା ସ୍ପୋକ୍ ଗୋଟେ ତ ନେଇ ଆସ, ସାଇକେଲ ତ ଭାଙ୍ଗିଛି।
କଣ ହଗିଲେ ବସିଲେ କରୁଛୁ?
ସାର୍ ଆମର ଦାନ୍ତ ଘଷି ନାହାନ୍ତି।
ଦାନ୍ତ ନାହିଁ ଏ, ଏଇଟା ଛେଲି ହେଲେ ବନ୍ଧା ହବ। ସେ ଫାସୁଆଟା ଛାଡ଼ିଯିବ ନା, ଯୋଉ ମାଛ ପାଗଟା ହେଇଛି, ବନ୍ଧା ହେଇଛି, ସେଟା ଖସିଯିବ।
ମାନେ ମାଛ ଖାଇବେ ବୋଲି ଏତେ ବିକଳ, ବ୍ରସ୍ କରୁନାହାନ୍ତି, ଆସୁଛନ୍ତି ଏଇଠି।
ବାନ୍ଧିବାକୁ।
ଏଇ ଗୋଟିକ ଏଇଟା କଣ?
ନାଇଁ, ପୁରା ମିଛ କଥା ଏ।
ଦେବଦାରୁ।
ଡୋର ଦବୁ ଟିକେ ବନ୍ଧା ହବ।
ଦେବଦାରୁ ଗଛ ଭାଙ୍ଗିକି ବ୍ରସ୍।
ଦେବଦାରୁ ଗଛ ସିଏ।
ତ ପ୍ୟାଣ୍ଟ ଡୋର ଦେ, ବନ୍ଧା ହବ। ଗରମ କଲେ ତରଳି ଯିବନି? ମୁଣ୍ଡ ଖରାପ ନା କଣ?
ପାଣିରେ ତରଳିବନି। ଆରେ ପାଣିରେ ତେଲ
ପାଣିରେ ତରଳିବନି, ପାଣିରେ ରେଜିଷ୍ଟାନ୍ସ ପାୱାର ତାର ଅଛି, ସହିବ।
ତେଲଟା।
ହେଲା, ସେ ତେଲଟା ଗରମ ହୁଏନି କି 100 ମାନେ 100 ଡିଗ୍ରୀ ସେଲସିୟସରୁ ଗରମଟା ଅଧିକ।
ଆରେ ଏଇଟା ଆଣିଦେଲେ ଧନିଆଟା ନନ୍।
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଦେଶୀ ଚିକେନ୍। ଆଉ ଦେଶୀ ଚିକେନ୍ ମାନେ ଯାହା ବି ହେଲେ ଟିକେ ସିଝିବାକୁ ଟିକେ ସମୟ ଲାଗିବ।
ଚିକେନ 700 ପଡ଼ିଥିଲା।
ଏବେ ଆମର କଷାକଷି ଷ୍ଟାର୍ଟ ହେଇଗଲା। ଚିକେନ୍ କଷା ସରିଲେ ହିଁ ତାପରେ ଯେଉଁ ମାଛ ପୋଡ଼ାଟା ହେବ, ସେଇଟା ବି ଟିକେ ଦେଖେଇବି ଭଲସେ ଭିଡ଼ିଓରେ।
ହଁ, ଏ ମାଛ ପିସ୍ ଖରାପ ହେଇଯିବ। ତୁ ମେଡ଼ିକାଲରେ କାମ କରୁ ନା? କଣ ପାଇଁ ଗୋଟେ ଡକ୍ଟର ତୁ କଣ ଏମିତି କରିଦେଲା 8 ଟଙ୍କା? ସେଇଟା ଲାଗେ 200 ଟଙ୍କା, ଇଏ ତା ସାଙ୍ଗେ ଖାଇକି ଇଏ ଜଗତକୁ ବାନ୍ଧି ଗଲାନି। ଆରେ ମାଛ ଇଏଟା ଚିକେନ ରୋଲ ଦେଇଦେବା, ଧୁଆ ଧୁଇ କରିବ।
କଷା ରେଡ଼ି ହେଇଗଲାଣି।
ଆସୁନୁ।
କେମିତି ଲାଗୁଛି? ଶଙ୍କରା ବାବୁ ଆମର ପୁରା ମାଛ ଭଜାରେ ଲାଗିଛନ୍ତି।
ଜୟଦେବ।
ସାଲାଡ଼ ରେଡ଼ି।
କଣ ବନ୍ଦ ରେଡି ଏଇନା ପରେ ଚିକେନ ବସିଲା।
ଏଇଟା ତାୱା ଠିକ ନା?
ଦେଖନ୍ତୁ ସାଙ୍ଗମାନେ, ଆମର ଯେଉଁଟା ପତ୍ର ପୋଡ଼ା ମାଛ ମାନେ ପୁରା ତାୱାରେ ପଡ଼ି କଡ଼େଇରେ ପଡ଼ିଯାଇକି ଫ୍ରାଏ ହେବାକୁ ଲାଗିଲାଣି, ଷ୍ଟାର୍ଟ ହେଇଗଲାଣି।
ବାଗେଇକି ଭାଜେ। ଜରଟାକୁ ଜାଣିପାରୁନୁ।
ତାକୁ ନେଇ ପଳେଇ ଆସିଲ ନା।
କୋଉଠି ତୁ? ଆଁ, ଆସୁନୁ।
ତାପରେ ଟିକେ ତେଲ ପକେଇକି ଭାଜେ।
ତେଲ ପକେଇକି
ଏଇଟା ହେଉଛି ଆମ ରୋଷେଇର ପୁରା ମେନ୍ ପାଗ। ସବୁବେଳେ ତ ଆମେ ଚିକେନ୍ କଷା କରୁ, ଏଇଟା ଆଜି ଗୋଟେ ନୂଆ ଆଇଟମ୍ ହେଉଛି। ଆଉ ପଣା ପାଣି ବ୍ୟବସ୍ଥା ହେବ କି ନାହିଁ ସେ ଜାଣିଥିବେ, ଆମେ ତ ସେ ଭକ୍ତ ନୁହଁ।
ଏ କଥା କାହିଁ କଣ?
ଚାଲି।
ପୁରା ହେଇ ଆସିଲାଣି ମାଛ ବୋଧେ।
ଇଏ ପୁରା ହେଇଯାଇଥିବ
ହଁ, ହେଇଯାଇଥିବ ବା, ସେ ଆଉ ଟିକେ ବସୁ ହେଲା, ଆଉ 5 ମିନିଟ୍ ଖଣ୍ଡେ ବସୁ।
ବସିଲାଣି,
ପତ୍ର ପୁରା ବାହାର ପତ୍ର ପୁରା ପୋଡ଼ିଲେ ସେଇଟା କାଢ଼ିବା ସେଇଟା।
ଅଧଘଣ୍ଟା ପାଖାପାଖି ବସିଲା। ପୁରା ବସନ୍ତ ପାଖରେ
ଓହ, ବାସ୍ନାଟା ଆସୁନି କି ସାରେ? ବେସର ବେସର
ପତ୍ର ପୋଡ଼ା ବାସ୍ନାଟା।
ପୁରା ପୋଡ଼ିଲାଣି, ଆଉ
ବେସର ବାସ୍ନାଟା ଆସୁଛି।
ହୁଁ।
ପୋଡ଼ିଲାଣି ଯେନା ଆସିବ।
ଦେଖିଲେ, ବନ୍ଧା ହେଇଛି ଆଉ ଫିଟୁନି। ସେ ଖାଲି ଫାସଣା ବନ୍ଧା ହେଇଥିଲେ ଫିଟି ଯାଇଥାନ୍ତା।
ହୁଁ।
ତାକୁ ସେ ଆଣିକି ତାକୁ ଫାଳିକି ତାକୁ ବାନ୍ଧିଲେ।
ଏତେ ସୁବିଧା ନାହିଁ ପାଣି ପାଇଁ ଆଣିବ ପାଣି।
ପାଣିଟା ରୋଷେଇଆ 500 ଟଙ୍କା ଦବ। ମୋ କାମ ସରିଗଲା, ଆଉ ମତେ ଗୋଟେ ଧରିଦବ ନା କଣ କରିବା?
ମୁଁ କେକ୍ କାଟିଲି।
ହଁ, ବାଗେଇକି କାଟି ଟିକେ।
ସେ କଟିବନି।
ଏ ଶଙ୍କରା,
ସେ ପୁରା କ'ଣ କହିଲୁ, ଯୋଉ
ଗଣ୍ଠିଟା ଯୋଉପଟା ଥିଲା ସେପଟା କରିଥାନ୍ତା ନା ଆଉ।
ଉପୁଡ଼ି ଯିବ ଶଙ୍କରା।
ଗଣ୍ଠି ମୋଡ଼ା ହେଇକି ଇଏ ହେଇଯିବ, ଖାଲି ଫିଟେଇ ଦଉନୁ।
ଦି ପ୍ଲେଟ୍ କର, ସେମିତି କଣ ଦେଖୁଛ? ଦି ପ୍ଲେଟ୍ କରିଦିଅ, ତମେ ଅଧା ନେଇଯାଅ, ମୁଁ ଅଧା ନେଇଯାଏ।
ହଁ, ଏଇଟା ବା ଖାଲି ମୋଡ଼ା ହେଇଛି। ହୁଁ, ରେଡ଼ି। ଓହ, କି ବାସ୍ନା ରେ ବାବା!
ନହେଲେ ମୁଣ୍ଡ କଣ ସିଏ ହୁଅନ୍ତା ନା ସବୁ କି ରୋଷେଇ ଚାଲେ ସେ
ବାବାରେ ବାବା।
ପେଟ ପୁରି ଯାଉଛି, ଆଉ ଖାଇବ କ'ଣ ଆଉ?
ମାଛ ମୁଁ ଜାଣିନି।
ଧୀରେ, ହଁ, ଧୀରେ। ହଁ ସାର୍, ଟିକେ ଖୋଲୁନାହାନ୍ତି।
ତୁ ଟିକେ ରଖିଦେ ସାଲଟା, ଆଉ ନେଇଆ।
ସେ ଯୋଉ ଗଣ୍ଠି ପଡ଼ିଥିବ, ଯୋଉଠି ମୋଡ଼ା ହେଇଥିବ।
ଗଣ୍ଠି ଓଲଟେଇ ଦେଇଛ ପରା।
ହଁ, ବୁଲେଇ ଦଉନୁ।
ଏଠି କାଟିଲେ ଏଠି।
ହୁଁ।
ଆରେ ଖାଇଲା ଆଜି ରଖିଦଉନୁ ଭାତ ପାଇଁ। ଜରିଆ ଟିକେ ପୁରେଇ ଦେ। ହଁ, ସେ ଜରିଆ ପୁରେଇ ଦେ, ସେ ଜରିଆ ନେଇଯା,
ମାଲଟା ଖୋଲ, ମାଲଟା ଖୋଲ, ମାଲଟା ଖୋଲ।
ର।
ଖାଇଲା ବେଳେ ଦବୁ।
ଆ ବାହାରିଲା ରେ, ବାହାରିଲା, ବାହାରିଲା, ବାହାରିଲା।
ଦହି ପକଉନା ଆଦେହରେ, ଆଉ ଦହି ଶଙ୍କରା କୋଉଠି ବସିବ କହିଲା ତମେ?
ନାଇଁ ମ, ପକେଇବି।
ଆରେ, ପତ୍ର କଞ୍ଚା ଅଛି ରେ।
ତମେ ଦୂରେଇ ତମେ ତମେ ଲାଗିଯିବ, ଅସୁବିଧା।
ନାଇଁ, କଞ୍ଚା ଥିଲେ ବି କିଛି ନାହିଁ, ସେ ସିଝିବ।
ତ ଆଉ ନେଲନି ଆଜିରୁ?
କଞ୍ଚା ନାହିଁ
ଏ ତ ନେଲନି ଆଜିରୁ?
ମାଲ ମହୁ।
ଆ ବାବା, ଓ ପୁରା
ଜଲ୍ଦି କର, ଏମିତିରେ ଲେଟ୍ ହେଲାଣି।
ବାବା, ଏ ଲେମ୍ବୁ ଟିକେ ଆଣେ, ଲେମ୍ବୁ ଟିକେ ଆଣେ।
ଲେମ୍ବୁ, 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 ଲେମ୍ବୁ।
ବାବୁନି।
ପତ୍ର ପୁରା କାଢିଦେ।
ଜରି ରଖିଲୁ, ଜରି ରଖି ଅଛି ବା।
ଏ ଭାଇ
ସେପଟ ଟାଣିଦିଏ।
ଲେମ୍ବୁ ଟିକେ ଚିପୁଡ଼ୁ। ବାহ, ଲେମ୍ବୁ, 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 ଲେମ୍ବୁ ଟିକେ ଚିପୁଡ଼।
କଣ ଚୁପୁଡୁନୁ?
ଲେମ୍ବୁ ଟିକେ ରହିଥାଅ ନା, ଇଏ କରୁଥିଲ
ଆଉ ଟିକେ ଛାଡ଼ିବ। ହ୍ୟାଲୋ, ଆଉ ଟିକେ ଛାଡ଼ିବ।
ହୁଁ।
ଆରେ ପାଖକୁ ଆସି ବସ।
ସାରଙ୍କ ପଠେଇଦେ।
ଚଲୋ ଦେଖା।
ସେଟା କାଟୁନ।
ଗୋଟେ ଗୋଟେ
ହଁ।
ଜୁମ୍ କରିଦିଅ।
ସେଠି ପାଣି।
ଇଏ କଣ ଏଗୁଡ଼ାକ?
ଏବେ ସମୟ ଆସିଗଲା ବାସନ ମାଜିବାର।
ସରିଗଲା ବା।
ଧୋ ଏଇଟା, ଚାପଡ଼ା ନେ। ଭାରି କଷ୍ଟ ହେଲା ବାସନ ମାଜିବାଟା, ଭାରି କଷ୍ଟ।
ନାଇଁ ନାଇଁ, ପାଣି ଆସୁଛି ବୋଲି କଷ୍ଟ ନୁହେଁ।
ହଁ, ନହେଲେ ସେ ଟ୍ୟୁବୱେଲ୍ ମାରିକି ଧୋଇବାରେ ତ ଭାରି କଷ୍ଟ ହେଇଥାନ୍ତା।
ଜଞ୍ଜେଇ, ଜଞ୍ଜେଇ, ଇଆଡ଼େ ଅନେଇଲ, ଇଆଡ଼େ ଅନଉନ।
ସେ ଆଉ ଅନେଇବନି।
ନା ନା, ଇଆଡ଼େ ଅନଉନ, ମୁଁ ଗୋଟେ କଥା କହୁଛି।
ସେ ଝିଅ ପିଲା କାମ କରୁଛି, ଏବେ ଆଉ ଅନେଇବନି।
ଏଇଟା ନେଇଯା ମାଜିବା।
ହେ ନା, ଏ ବୋପାଲୋ।
ଦିଅ।
ନା ନା।
ଦଉନ।
ହଁ, ରେଡ଼ି। ମୁଁ ଏବେ ଡେଇଁ ପଡ଼ିବି, ଗାଧେଇବି।
ଗରମ ଲାଗିଲାଣି।
ମଝିରେ ତା ଫାର୍ମ କୁକୁଡ଼ା ସବୁ ଆମେ ଖାଇଦେଲୁ। ରଞ୍ଜେଇ ଫାର୍ମ କୁକୁଡ଼ା ସବୁ ଖାଇଦେଲୁ।
ସେ ତ ସବୁବେଳେ ଫାର୍ମ କୁକୁଡ଼ା ଆଣିଲା ଆଉ।
ସବୁ ଫାର୍ମ କୁକୁଡ଼ା ଆଣିଲା ଆଉ।
କ'ଣ ଇଏ ଅଷ୍ଟ୍ରେଲିଆ?
ହଁ, ଇଏ ଅଷ୍ଟ୍ରେଲିଆ ଫାର୍ମ ଆର। ଇଏ ପୁରା ଦେଶୀ ଚାଷୀ ଟୋକାଟା।
ଆଉ ଅଷ୍ଟ୍ରେଲିଆ ତ ବଢ଼ିଆ। ଆଉ ଅଷ୍ଟ୍ରେଲିଆ ତ ବଡ଼ ଭଲ ସେଇ ଯୋଉ ବୁଲୁଥିବେ ସେଇ ଅଷ୍ଟ୍ରେଲିଆ ଆଣୁନାହାନ୍ତି।
ବାରିପଟେ ଆର। ହଁ,
ନାଇଁ, ଦାନା ଦିଅ।
ଆର ଫାର୍ମ ଦାନା ଦିଆ।
ଦାନା ଦିଆ ହେଲେ ଭଲ ଲାଗିବନି ବା।
ନାଇଁ, ଆମ ସେପଟେ ଏରିଆ ସେଇଆ ବା, ଆମ ଏପଟେ ଜାଗା ନାହିଁ ନା, ତ ଛାଡ଼ି ପାରିବୁନି ଫ୍ରିରେ।
ସେଇ ଦାନା ଦିଆ ଅଷ୍ଟ୍ରେଲିଆ ଗୋଟେ ଭଲ ଲାଗିବନି।
ଭଲ ଲାଗିବନି।
ଛାଡ଼ିଲେ ବା ନଥିବ।
ହୁଁ।
ଛାଡ଼ିଲେ ଆଉ ନଥବ।
ବଣ ଭୁଆକୁ କୁକୁର।
ଛାଡ଼ିଥିବେ 30, ଲାଷ୍ଟକୁ ମିଳିବ 25।
ହଁ,
ଗଭର୍ଣ୍ଣମେଣ୍ଟ ପୁରା କିନ୍ତୁ ମିଳୁଛନ୍ତି।
ଏଇଟା ଭଲ କହୁଛି, ଶୁଣ ସମସ୍ତେ, ଇଏ ଭଲ ମାଜୁଛି।
ତମେ କିଛି କହିପାରିବନି, ମୁଁ ଟିକେ ରେକର୍ଡିଂ କରୁଛି।
ନା,
ଏ ମଶାରେ ଖାଇଯାଉଛନ୍ତି ରେ, ଏତେ ମଶା।